ତେବେ ଆସନ୍ତୁ ଦେଖିବା ସେଇ ଘସିପୁରା ନିର୍ବାଚନ ମଣ୍ଡଳୀର ଆଉ ଜଣେ ବରିଷ୍ଠ ବ୍ୟକ୍ତି ଶୁକଦେବ ମହନ୍ତ ଅମାୟନ୍ତ। ହଁ, ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମର ଏଇ ଘସିପୁରା ନିର୍ବାଚନ ମଣ୍ଡଳୀର ଆଉ ଜଣେ ବରିଷ୍ଠ ବ୍ୟକ୍ତି, ତାଙ୍କ ନାଁ
ଶୁକଦେବ ଅମାନ୍ତ।
ହଁ, ତେବେ ଭାଇନା, ଆପଣ ଗୋଟେ ଏଇ ଯେଉଁ ଆମର ଭାଇନା ଭୋଟ ଦେବ କାହାକୁ, ଆପଣଙ୍କର ଯେ ଆମେ ତ ଯେହେତୁ ନାଗରିକ, ଆମର ଅଧିକାର ଅଛି ଭୋଟ ଦେବା।
ଦେଖନ୍ତୁ, ଆମେ ତ ନିଶ୍ଚିନ୍ତ ଭୋଟ ଦେବା। ଯେହେତୁ ଆମର ରାଜକର୍ମୀମାନେ, ଯେଉଁ ମନ୍ତ୍ରୀ MLA ମାନେ ଯେଉଁମାନେ କି ବିଧାନସଭାରେ ରହିଗଲେ, ସେମାନେ ରହିଗଲେ ଠିକ୍, ତାଙ୍କ ଆସନ ଧରିକି ରହିଗଲେ। ଆମର ଯେଉଁ ନେତୃତ୍ୱ ମଣ୍ଡଳୀ ଯେଉଁମାନେ ନେଉଛନ୍ତି, ଆମର ସର୍ବସାଧାରଣଙ୍କୁ ବୁଝିବା ସୁଝିବା, ତାଙ୍କର ଭଲ ମନ୍ଦ ବୁଝିବା କଥା, ଇଏ ସବୁ ବହୁ ଅବହେଳା, ବହୁ ଅବହେଳାର କାରଣ। ତେଣୁକରି ଆମେ ଦେଖୁଛୁ ଯେ ଗୋଟେ ନେତୃତ୍ୱ ନେଲା ଭଳିଆ ଏଠି ମାନେ ଆମର ଗୋଟେ କେହି ନା ମନ୍ତ୍ରୀ MLA ଆମର ପକ୍ଷରେ କେହି ଗୋଟେ ମାନେ ସର୍ବସାଧାରଣଙ୍କୁ କେହି ବୁଝିବା ପାଇଁ ହକଦାର କେହି ହେଉନାହାନ୍ତି। ତେଣୁକରି ଭୋଟ ନେଇସାରିଲା ପରେ ବୁଝି ଯାଉଛନ୍ତି। କିନ୍ତୁ ଦଳ ଠିକ୍ ଅଛି, ମାନେ ରାଜନୀତି ଠିକ୍ ଚାଲିଛି, କିନ୍ତୁ ବିଧାନସଭା ଠିକ୍ ଚାଲିଛି, କିନ୍ତୁ ଏ ସହକର୍ମୀ ଯେଉଁମାନେ ରହିଗଲେ, ମନ୍ତ୍ରୀ MLA, ସେ କୁର୍ମୀ, ସେ ଦଣ୍ଡିଆ କରାଣ୍ଡି ଯେତେ ରହିଗଲେ ଆଜ୍ଞା, ଏମାନେ ଖାଲି ସୁଚିକିବାର ସର୍ବସାଧାରଣଙ୍କୁ।
ଆମର ଭଲ
ନବୀନ ପଟ୍ଟନାୟକ ଭଲ, ଯେତେ ଭଲ ହେଲେ ସୁଦ୍ଧା ତାର ଏମାନେ କର୍ମୀ ହେଲେ ବା ତାକୁ ଖରାପ କରେଇଲେ ଆମେ କ'ଣ କରିବା କହୁନାହାନ୍ତି? ଆପଣ ଆଇନ ଦେଲେ, ଆଇନ ବାଟରେ ଯିବା କଥା, କିନ୍ତୁ ଏମାନେ ଆସିକି ଟଙ୍କାଟେ ଜାଗାରେ 7 ଟଙ୍କା କାମ କରୁନାହାନ୍ତି। ଲକ୍ଷେ ଟଙ୍କା ଆଣିଲେ 5 ଟଙ୍କା କାମ କରିବେ କି 50 ଟଙ୍କା କାମ କରିବେ, ଏଇ ରକମ କରୁଛନ୍ତି।
ମୁଁ ଆଉ ଗୋଟେ କଥା ରଖିବି ଆପଣଙ୍କୁ ଯେ ଆମର କେନ୍ଦ୍ରରେ ଯିଏ ଅଛନ୍ତି ନରେନ୍ଦ୍ର ମୋଦି, ସିଏ କ'ଣ କେମିତି ଭଲ ନା?
ନରେନ୍ଦ୍ର ମୋଦି ସିଏ ଅତି ଉନ୍ନତ ଧରଣର ଲୋକ। ସେମାନେ ବହୁ ମାନେ ଓଡ଼ିଶାକୁ, ଆମର ଭାରତକୁ ସେ ଯାହା କରିଛନ୍ତି, କିନ୍ତୁ ଏଇଟା କହିବାର ମାନେ କିଛି ଆମର ତାତ୍ପର୍ଯ୍ୟ ନାହିଁ, କିନ୍ତୁ କେହି କରିନଥିଲେ। ଆମେ ବହୁତ ଦିନରୁ, ଆଜିକା ଆମକୁ 60 ବର୍ଷ ହେଇଗଲା, 60 ବର୍ଷ ଭିତରେ ଆମେ ଦେଖୁଛୁ, 60 ଭିତରେ ଦେଖିବା ଭିତରେ କିନ୍ତୁ ଯାହା କରିଛନ୍ତି ନରେନ୍ଦ୍ର ମୋଦି, ଆଉ ଏମିତି ସଂସାରରେ କେହି କରିନାହାନ୍ତି। କିନ୍ତୁ ତାଙ୍କକୁ ଧନ୍ୟବାଦ। ତେଣୁକରି ବହୁ ଆନନ୍ଦ କଥା।
ଭାଇନାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତେବେ ଯାହା ବି ହଉ ଭାଇନା, ଆପଣଙ୍କ ମତ ବିଧାନସଭା ଯେଉଁ ନିର୍ବାଚନ ମଣ୍ଡଳୀ ବା ବିଧାନସଭାର ଯେଉଁ ଅଇଖା ଯେଉଁ ଇଲେକ୍ସନଟି ଆସୁଛି, ଆପଣ ଏ ଯେଉଁ ଘସିପୁରା ନିର୍ବାଚନ ମଣ୍ଡଳୀରେ ଆପଣ ଚାହୁଁଛନ୍ତି ପରିବର୍ତ୍ତନ?
ପରିବର୍ତ୍ତନ ଯେ ସେମିତି ନେତା ଆମକୁ ଦୁଶୁନାହାନ୍ତି ଏପର୍ଯ୍ୟନ୍ତ ଆଖିରେ। ଏ ଯେଉଁ ସବ୍ ଡିଭିଜନ, ଆଧୁନିକ ସବ୍ ଡିଭିଜନ ନେତାମାନେ ଅଛନ୍ତି।
ଆପଣଙ୍କର ଆଶା ଆସିବେ ସେ ନେତା?
ଆସିବେ, ନିଶ୍ଚିନ୍ତ ଆସିବେ, ସମୟରେ ଆସିବେ। ଆସିଲେ ସେ ସବୁ କିଛି ହେଇପାରିବ ବୋଲି ଆମର ଧାରଣା ଅଛି। ସୁଖ ଦୁଃଖରେ ମାନେ ସର୍ବସାଧାରଣ ଯେଉଁମାନେ ଭୋଟର ଦେଲେ, ସେମାନଙ୍କ କଥା ଯଦି ନ ବୁଝିଲେ ଆଜ୍ଞା, ତାହେଲେ ସେମାନେ କ'ଣ ନେତୃତ୍ୱ ନେଇଗଲେ, ନେଲେ କ'ଣ? କାହିଁ ଦୁଃଖରେ ଲୋକ ତ ସଢ଼ି ମରୁଛନ୍ତି ନା।
ତେବେ ଯାହା ହଉ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବହୁମୂଲ୍ୟ ଦେଇଥିବାରୁ।